କରୁଛି ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ଆସି ପହଞ୍ଚିଛୁ ଯେହେତୁ ଘର ଘର ତିରଙ୍ଗା ମୋଦିଜୀଙ୍କ ଆହ୍ୱାନରେ, सारे जहां से अच्छा हिंदुस्तान हमारा। ଅବଭିୟସଲି ଆମେ ମନଟା ତିରଙ୍ଗା ହେବା ଦରକାର ଆଉ ହୃଦୟ ଆଉ ନିଜ ମାଟି ତିରଙ୍ଗା ହେବା ଦରକାର। ଏଇ ସବୁ ଆମକୁ ଦେଖିବା ପାଇଁ ମିଳିଥାଏ ଲୋକମାନଙ୍କ ଭିତରେ ଆଉ ଲୋକମାନଙ୍କ ପାଇଁ ହିଁ ତ ସବୁବେଳେ ପାଇଁ ତିରଙ୍ଗା ପ୍ରତି ସମ୍ମାନ ଯୋଉ ରହିଥାଏ, କେବଳ ସାରେ ଆମକୁ ଓଡ଼ିଆମାନଙ୍କୁ ହିଁ ଶିଖିବା ପାଇଁ ମିଳିଥାଏ। ସବୁଆଡ଼େ ତ ଚାଲିଛି। ଯେହେତୁ ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ଆମେ ତାଙ୍କଠୁ ଆଜି ବାଇଟ୍ ନେବା କ'ଣ ରହିଛି ଆଉ ଘର ଘର ତିରଙ୍ଗା ପ୍ରତି। ସାର୍, ଆପଣଙ୍କୁ ନମସ୍କାର। ଆପଣଙ୍କ ପରିଚୟଟା ଆଜ୍ଞା ଦିଅନ୍ତୁ।
ବୀରେନ୍ଦ୍ର କୁମାର ବାରିକ, ଟୁକୁନା ଭାଇ, ଗବବସ୍ତ ମଣ୍ଡଳ ସଭାପତି।
ଆଚ୍ଛା, କ'ଣ ରହିଛି ଆଜି ଘର ଘର ତିରଙ୍ଗା, ସମସ୍ତେ ଭାଇମାନେ ଏକଜୁଟ ହେଇଛନ୍ତି, କେମିତି କ'ଣ ରହିଛି?
ଆଜି ଭାରତୀୟ ଜନତା ପାର୍ଟି ଗବବସ୍ତ ମଣ୍ଡଳ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ 78ତମ ସ୍ୱାଧୀନତା ଦିବସ।
भारत माता की, भारत माता की, भारत माता की।
ଆଜି ଆରମ୍ଭ ହେଉଛି। ନିଶ୍ଚିନ୍ତ ଏଇଠୁ ଆପଣ ଦେଖିବେ, ଆମର ପଥ ଗବସ୍ତ ମଣ୍ଡଳ ପରିକ୍ରମା କରିବ। ଏହା ସହିତ ଆମର ଆଗାମୀ ଯେଉଁ ଦେଶଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ଆମେ ମନେ ପକାଇବା ପାଇଁ ଏବଂ ଆଜି ଏ ଯେଉଁ ଦେଶ ପାଇଁ ଯେଉଁ ଗର୍ବିତ, ଆଜି ଆମେ ଆନନ୍ଦିତ, ଏ ଯେଉଁ ଜାତୀୟ ତିରଙ୍ଗା ଯାତ୍ରାରେ ସମସ୍ତେ ଘରେ ଘରେ ତିରଙ୍ଗା କରି କେମିତି ଆମେ ଲୋକଙ୍କ ମନ ଭିତରେ ହିନ୍ଦୁତ୍ୱର ଜାଗ୍ରତ କରିବା, ଆଗାମୀ ଦିନରେ ଯେମିତି ଭାରତ ମୋଦିଜୀଙ୍କ ଯେଉଁ ନେତୃତ୍ୱର ଯେଉଁ ଆଶା ଆକାଂକ୍ଷା, ହିନ୍ଦୁ ରାଷ୍ଟ୍ର ଗଢ଼ିବା କି, ସେଥିପାଇଁ ଆମମାନଙ୍କର ତା ଦେହରେ ଅବଦାନ ନିଶ୍ଚିତ ରହିବ। ଏଣୁକରି ଆମେ ଗବସ୍ତ ମଣ୍ଡଳର ସମସ୍ତ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ବହୁତ ଆନନ୍ଦ ଉଲ୍ଲାସର ଉଦ୍ଦୀପନା ସହିତ ଆଗେଇ ଆସିଛନ୍ତି। ଆମେ ତିରଙ୍ଗା ଯାତ୍ରା ଆଜି ଆରମ୍ଭ କରିବା ଏଇଠୁ। ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁଛନ୍ତି ଯେ ଆମର ଟିକେ ପୂର୍ବରୁ ଆମର ଶିକ୍ଷାବିତ୍ ଜୟନ୍ତ ସାର୍ ବହୁ କିଛି କହିଛନ୍ତି, କିନ୍ତୁ ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ କହିବେ। ଗୋଟିଏ କଥା ହେଉଛି ଯେ ଦେଶ ପ୍ରେମ କି ଦେଶଭକ୍ତ ଆଗାମୀ ଯେଉଁ ବଳିଦାନ ଦେଇଛନ୍ତି, ତା ପାଇଁ ଆମମାନଙ୍କର ଆଜି ଏଇ ଯେଉଁ ତିରଙ୍ଗା ଯାତ୍ରା ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆହ୍ୱାନ କ୍ରମେ ଏଇଟା ଆମର ଆଜି ଘରେ ଘରେ ତିରଙ୍ଗା ଆଉ ତିରଙ୍ଗା ଯାତ୍ରା ଆରମ୍ଭ ହେବାକୁ
ଲୋକମାନେ ଆକୁ ସ୍ୱାଗତ କରୁଛନ୍ତି, ଯେହେତୁ ଆଗରୁ ଯୋଉ ସବୁ ଥିଲା ଏଭଳିଆ ନଥିଲା। କେବଳ ଆମକୁ ଜାନୁଆରୀ 26, ଅଗଷ୍ଟ 15 ଦିନ କେବଳ ପତାକା ତୋଳନ, କିନ୍ତୁ ଏଇ ଯୋଉ ସରକାର ଆସିଛି, ଏଇ ଯୋଉ ନିଆରା ପଦକ୍ଷେପ ଲୋକମାନେ ସ୍ୱାଗତ କରୁଛନ୍ତି, ତାଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଯେ ଭାରତୀୟ ଜନତା ପାର୍ଟି ଏଠି ତ ସରକାରକୁ ଆସିନଥିଲା, ଯାହା ହଉ ସାଧାରଣ ଲୋକ ଯେତେବେଳେ ପରିବର୍ତ୍ତନ କଲେ, ବିଜେପି ସରକାର ମୋଦିଜୀଙ୍କ ଆହ୍ୱାନ କ୍ରମେ ଯେତେବେଳେ ଓଡ଼ିଶାରେ ସରକାର ଗଠନ ହେଲା, ସେଥିପାଇଁ ଆମମାନେ ସମସ୍ତେ ଗର୍ବିତ ଆଉ ଆମେ ଦେଶଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପିର କାର୍ଯ୍ୟକର୍ତ୍ତାମାନେ ସେମାନେ ନିଶ୍ଚିନ୍ତ ଆଗକୁ ଚାହିଁବେ କେମିତି ଦେଶର ଉନ୍ନତି ହଉ, ଦେଶ କେମିତି ବଢୁ ଆଉ ଦେଶ କେମିତି ହିନ୍ଦୁ ରାଷ୍ଟ୍ର ଆଗାମୀ ଦିନରେ ଗଢ଼ା ହଉ। ତା ପାଇଁ ଆମମାନଙ୍କର ଇଏ ହେଉଛି ଗୋଟିଏ ଯେ ମାଧ୍ୟମ। ଆମେ ତିରଙ୍ଗା ଯାତ୍ରା କରି ସର୍ବସାଧାରଣରେ ଜଣେଇ ଦେବା ପାଇଁ ଚାହୁଁ ଯେ ବି ସମସ୍ତ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଦେଶଭକ୍ତ ହିଁ ଦେଶଭକ୍ତ।
ଆପଣ ଦେଖୁଥିବେ ଲୋକମାନଙ୍କ ସପୋର୍ଟ ଯେମିତି ରହିଛି, ଆପଣ ଦେଖି ଜଣା ପଡିଯାଉଛି ଏତେ ଭଲ ପାଇବା, ଏତେ ଆଗ୍ରହ ରହିଛି ଦେଶ ପାଇଁ ଆଗକୁ।
भारत माता की, भारत माता की, भारत माता की, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ଜାଗ୍ରତ ହେଇକି ଆଜି ଆମେ ଗବସ୍ତ ମଣ୍ଡଳ କଣ, ନିଆଳି ନିର୍ବାଚନ ମଣ୍ଡଳୀ ଦଖଲ କରିଛୁ କେବଳ ଏଇ ଦେଶ ପ୍ରୀତି ନେଇ।
ଆଜ୍ଞା, ତ ବହୁତ ଭଲ କଥା। ଭାଇଙ୍କଠୁ ଏଇଭଳିଆ ଭଲ ପାଇବା ଥାଉ, ଏଇଭଳିଆ ସବୁବେଳେ ପାଇଁ ତିରଙ୍ଗା ପ୍ରତି ସମ୍ମାନ, ତିରଙ୍ଗା ନାରା ନେଇ ସବୁବେଳେ ପାଇଁ ଆମେ ଆଗକୁ ଯାଇପାରିବା। ଏକତା ହିଁ ସବୁବେଳେ ପାଇଁ ଆମକୁ ଆଗକୁ ନେଇଥାଏ। ମଣିଷ ଜୀବନ ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। କେତେ ପରିବର୍ତ୍ତନ ହେଇପାରୁଛି, ଚାଲନ୍ତୁ ଆଉ କିଛି ଭାଇଙ୍କଠୁ ଅପଡେଟ୍ ନେବା।
ମୋ ନାଁ ଜୟନ୍ତ କୁମାର ଜେନା, ମୁଁ କୋରାଙ୍ଗପଦନ ଗ୍ରାମ ପଞ୍ଚାୟତର ପଞ୍ଚାୟତ।
ଆଜି ଘର ଘର ତିରଙ୍ଗା କେମିତି କ'ଣ ରହିଛି ଆଜି?
ଦେଖନ୍ତୁ, ଏ ବର୍ଷର ସ୍ୱାଧୀନତା ସଂଗ୍ରାମ, ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମଟି ଆମ ବିଜେପି ଦଳ ତରଫରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ପ୍ରୋତ୍ସାହନରେ, ତା ଛଡ଼ା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି କରାଯାଉଛି। ଆଉ ଏ ବର୍ଷର ଏଇ କାର୍ଯ୍ୟକ୍ରମ ଆମ ପାଇଁ ବିଶେଷ ମହତ୍ତ୍ୱ ରଖୁଛି ଏଇଥିପାଇଁ ଯେ ଦୀର୍ଘ 24 ବର୍ଷର ଗୋଟେ ଅପାରଗ ସରକାରକୁ ହଟେଇ ବିଜେପି ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେଇଛନ୍ତି। ଆମେ ଲୋକମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ନିଶ୍ଚିତ ସେମାନଙ୍କ ପାଇଁ କିଛି କରିବୁ, ଦୁର୍ନୀତିକି ହଟେଇବୁ ଏବଂ ଆଗାମୀ ସରକାରର ଯେଉଁ ସବୁ ବିଭିନ୍ନ ଲୋକ ମଙ୍ଗଳକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିଲା, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଯେମିତି ମୋଦିଜୀ କହିଥିଲେ, ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମନ ତିରଙ୍ଗା, ଲୋକଙ୍କ ଦିଲ ତିରଙ୍ଗା ହେବା ଦରକାର ଆଉ ଓଡ଼ିଆମାନଙ୍କ ହୃଦୟ ତିରଙ୍ଗା ହେବା ଦରକାର। ଆପଣଙ୍କ ମତଟା ଏଠି କ'ଣ ରହୁଛି?
ଶୁଣନ୍ତୁ, ଆମେ ତ ଭାରତୀୟ ଜନତା ପାର୍ଟିର ସମସ୍ତେ ଗୋଟିଏ ଗୋଟିଏ କର୍ମକର୍ତ୍ତା। ଆମର ମନ ତ୍ରିରଙ୍ଗା। ଦେଶକୁ ଭଲ ପାଇବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ଆମେ କିଛି ସ୍ୱାର୍ଥର ଆଶା ରଖୁନାହିଁ। ଆମେ ଦେଶ ପାଇଁକି ନିଜକୁ ସବୁବେଳେ ଉତ୍ସର୍ଗୀକୃତ କରିଆସୁ। ତେଣୁ ମୋଦିଜୀଙ୍କର ବାକ୍ୟ ଯଥାର୍ଥ।
ମୁଁ ବିଜୟ କୁମାର ରାୟ, ଉଷ୍ମା ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଭାପତି।
ଆଜି ଏକାଠି ହେଇଛନ୍ତି ସମସ୍ତେ, ତିରଙ୍ଗା ପଛରେ ରହିଛି, କ'ଣ ରହିଛି ଏହାର?
ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ କିଛି ବର୍ଷ ହେଲାଣି ଏଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 78ତମ ସ୍ୱାଧୀନତା ଦିବସ ଅବସରରେ ଏ କାର୍ଯ୍ୟକ୍ରମ ଆମ ଭାରତୀୟ ଜନତା ପାର୍ଟି ଗବସ୍ତ ମଣ୍ଡଳ ତରଫରୁ ଆୟୋଜନ କରାଯାଉଛି। 78 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଏ ପ୍ରକାର ସ୍ୱାଧୀନତା ଦିବସ ପାଳନ ଉତ୍ସାହ ଉଦ୍ଦୀପନା କେବେ ଭାରତ ବର୍ଷରେ ଦେଖାଯାଉନଥିଲା।
ନାଇଁ।
କେବଳ ମୋଦିଜୀଙ୍କ ଆହ୍ୱାନ କ୍ରମରେ ଏ ଯେଉଁ ଆୟୋଜନ କରାଯାଉଛି, ଭାରତର ପ୍ରତ୍ୟେକ ନାଗରିକଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ହେଇଛି ଆଉ ସ୍ୱାଧୀନତା ସ୍ୱତନ୍ତ୍ରତାର ଏକ ସ୍ୱତନ୍ତ୍ର ମାନେ ସ୍ୱାଦ ଆମେ ଚାଖି ପାରୁଛେ। କେବଳ ମୋଦିଜୀଙ୍କ ଆହ୍ୱାନ କ୍ରମରେ ଏ ପରିବର୍ତ୍ତନ ଆସିଛି। ଏଇଟା ଆମେ ବହୁତ ଖୁସି ଏବଂ ଏଇଟା ଜାରି ରହିବ ଆଗାମୀ ଦିନରେ ଭାରତକୁ ପରିବର୍ତ୍ତନ କରିବା ପାଇଁ। ବର୍ତ୍ତମାନ ଭାରତ ବର୍ଷର ଯେଉଁ ଆହ୍ୱାନ ରହିଛି ଦେଶ ବିଦେଶରେ, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ସମସ୍ତେ ସଚେତନ ହେବା ଦରକାର ଏବଂ ଏଥିରେ ସାମିଲ ହେବା ଦରକାର। ଏଇଟା ସମସ୍ତଙ୍କ ପାଇଁ ଅନୁରୋଧ ଆମର।
ଆଜ୍ଞା, କେମିତି ଲାଗୁଛି ଭାଇ ଆପଣଙ୍କୁ?
ନିହାତି ବହୁତ ବଢ଼ିଆ ଲାଗୁଛି।
ଯୁବକ ହିସାବରେ କେମିତି ପ୍ରେରଣା କ'ଣ ଦେବା ପାଇଁ?
ଯେହେତୁ ଆମର ମୋଦିଜୀଙ୍କ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ତରଫରୁ ଇଏ ଗୋଟେ ଭାଇଚାରାର ପ୍ରଣାଳୀ, ଯେହେତୁ ତାଙ୍କ ଆହ୍ୱାନରେ ଆମେ ସମସ୍ତେ ଏଠି ଏକାଠି ହେଇପାରୁଛୁ, ନହେଲେ ହେଇପାରିନଥିଲୁ ଆଗରୁ, ଏବେ ହେଇପାରୁଛୁ। ତ ସେଥିପାଇଁ ଧନ୍ୟବାଦ ଜଣାଉଛୁ ଆମେ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ପ୍ରତାପ ଚନ୍ଦ୍ର ପଣ୍ଡା, ବଡ଼ଝରିଲୋ।
ସାର୍, ଆଜି ଯେଉଁ ଘର ଘର ତିରଙ୍ଗା ଯେଉଁ ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଏବେ ସ୍ୱାଗତ ଯୋଗ୍ୟ ଯେ ଆମର ମୋଦିଜୀ ବା ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରକାର ପ୍ରୟାସ ବା ଏଇଟା ଲାଗି ରହିଅଛି, ଆଗରୁ ରହିଅଛି, ଆଜି ଏଇଟା ନୁହଁ, ଏଇଟା ବହୁତ ଦିନ ଆଗରୁ ଏଇଟା ରହିଆସିଛି। ଏଇଟା ଗୋଟେ ହେଉଛି ହିନ୍ଦୁ ଜାଗରଣ, ଯେଉଁଟାକି ଆମର ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ଆମର ହିନ୍ଦୁଙ୍କ ଉପରେ ଯେଉଁ ପ୍ରକାର ଚାଲିଛି, ଅତ୍ୟାଚାର ଚାଲିଛି, ଏକମାତ୍ର ବିଜେପି ଯିଏକି ସେ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁକି ବର୍ତ୍ତମାନ ଆମର ମାନେ ଯେଉଁମାନେ ସବୁ ଜନସାଧାରଣ ପ୍ରାୟ ଆଜି ବିଜେପିକି ଆମକୁ ଆଗକୁ ଆଣିଛନ୍ତି ବା ବିଜେପି ସରକାର ଆଜି ଗଠନ ହେଇଛି, କେବଳ ଏଇ ନାରା ହିନ୍ଦୁତ୍ୱକୁ ଆଗକୁ ଆଣିବା ଏବଂ ଜନସାଧାରଣଙ୍କ କଲ୍ୟାଣ କରିବା। ଆମେ ଆସ୍ତେ ଆସ୍ତେ ହିନ୍ଦୁତ୍ୱରୁ ଆମେ ଲିପ୍ତ ହେବାକୁ
ସାର୍, ଏଭଳିଆ ଆପଣ ଦୀର୍ଘ 50 କି ଆପଣ କେତେ ହବ ଆମେ ତ ଜାଣିନୁ, ଏଭଳିଆ ନୀତି ଦେଖିଛନ୍ତି ଘର ଘର ତିରଙ୍ଗା କେବଳ ଜାନୁଆରୀ 26 ଅଗଷ୍ଟ 15?
ଏଇଟା ପ୍ରୟାସ ମୋଦିଜୀଙ୍କର, ଏଇଟା ହେଉଛି ପ୍ରୟାସ ଯେଉଁଟାକି ଏଇଟା ସ୍ୱାଗତ ଯୋଗ୍ୟ। ମୁଁ ଆପଣଙ୍କୁ କହିଲି ଯେ ଆମେ ଏଇଟା କେବେ ଦେଖିନଥିଲୁ, ଯେଉଁଟାକି ଏବେ ଆମେ ଏଇ ବିଗତ ବର୍ଷରୁ ଆମେ ଦେଖି ଆସୁଛୁ ଏଇଟା ହର ଘର ତିରଙ୍ଗା। ଏଇଟା ଯେଉଁଟାକି ଗୋଟେ ଭଲ ମେସେଜ ଦେଉଛି ଆମର ଭାରତବର୍ଷକୁ ହଉ ବା ଓଡ଼ିଶାକୁ ହଉ ଏବଂ ସାରା ବିଶ୍ୱରେ ବି ଆର ଗୋଟେ ପରିଚୟ ସୃଷ୍ଟି ହେଇଛି ହର ଘର ତିରଙ୍ଗା। ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଆମେ ଏଥିରେ ଅନୁପ୍ରାଣିତ ଏବଂ ଆମେ ଏଥିରେ ଯୋଡ଼ି ହେଇକି ରହିଅଛୁ।
ଆଜ୍ଞା, thank you. କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ମୁଁ ପରିଚୟଟା ଦେଇଦେଉଛି, ମୁଁ ସୁଭାଷ ଚନ୍ଦ୍ର ବେହେରା, କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ ଆଜି କେତେ ପିଲା ଲୋକ ଆସିଛନ୍ତି?
ଆଜି ଯାହା ଆମର କରାହେଉଛି ତାହା ଆମେ ହିନ୍ଦୁ ସମସ୍ତେ କେମିତି ୟୁନାଇଟେଡ଼ ହେବେ ଏବଂ ଏ ବିଷୟରେ ଜାଗ୍ରତ ହେବା ପାଇଁ ଆମେ ଆଜି ଏଇସବୁ ଇଏକୁ ଆୟୋଜନ କରିଛୁ ଏବଂ ଆମର ମୋଦିଜୀ ଯାହା କହୁଥିଲେ ତାହା କେମିତି ସଫଳ ହେବ, ସେ ତା ପାଇଁ ଆମେ ବହୁ ଉଦ୍ୟମ ଆଜ୍ଞା କରୁଛୁ।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ ଆଜ୍ଞା?
ଆଜି ଏ ଯେଉଁ ଘର ଘର ତିରଙ୍ଗା, ମୁଁ ମନେ ପକାଇ ଦେଉଛି ଯେ ଦୀର୍ଘ ବର୍ଷରେ ଯେଉଁ ଆମର ପୂର୍ବଜମାନେ, ଭବିଷ୍ୟତ ଯେଉଁମାନେ ଆସିଥିଲେ, ସେମାନେ ଯେଉଁ ନିର୍ଯାତିତ ହେଇଥିଲେ, ତାଙ୍କର ବଳିଦାନକୁ ଆଜିର ଏଇ ଦିନ ହିଁ ମନେ ପକାଇ।
ତାଙ୍କୁ ଯେଉଁ ବଳିଦାନ,
କାହିଁକିନା ଆମେ ଏ ଦିନ ପାଉନଥିଲୁ, ଏ ସୁଯୋଗ ପାଉନଥିଲୁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରି ଆଗକୁ ଯିବା। ଆସନ୍ତା 78ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆଜିର ଦିନଟାକୁ ମନେ ପକେଇଦେବା ଆସନ୍ତୁ ଯେ କାଲିର କେମିତି ପାଳନ ହେବ। ହେଲା, ଏଇଟା ହେଉଛି ଆମର ବଡ଼ ଲକ୍ଷ୍ୟ। ତା ଛଡ଼ା ଆଉ ରହିଲା ହିନ୍ଦୁ ରାଷ୍ଟ୍ର ଏବଂ ଭାରତ ଯେଉଁ ଗୋଟେ ହିନ୍ଦୁ ରାଷ୍ଟ୍ର, ସେ ହିନ୍ଦୁତ୍ୱକୁ ବି ମନେ ପକେଇଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ହୁଅନ୍ତୁ।
ଦିଲ୍ଲୀପ ପାତ୍ର, ଆମର ମଣ୍ଡଳର ପ୍ରଭାରୀ ଅଛି।
ଆଚ୍ଛା, କେମିତି ରହିଛି ଆଜି ଯେଉଁ ଆରମ୍ଭ ହେବ ଘର ଘର ତିରଙ୍ଗା?
ଆଜି ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସମସ୍ତଙ୍କ ମନରେ ଆଜି ଓଡ଼ିଶାବାସୀ ଉତ୍ସାହିତ ଅଛି, ସାରା ଭାରତରେ ମଧ୍ୟ ଉତ୍ସାହିତ ଅଛି। ହେଲା, ଆଜି ଆମର କାଲି ମଧ୍ୟ କଣ୍ଟାପଡ଼ାରେ ପରଦିନ କରାଯାଇଥିଲା। ଆଜି ଗବସ୍ତ ତରଫରୁ, 33 ନମ୍ବର ଜୋନ୍ ଗବସ୍ତ ମଣ୍ଡଳ ତରଫରୁ ଆଜି ଆମର ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତେ ଆମର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେଇ ଉତ୍ସାହିତ ସହ ଆମର ମଣ୍ଡଳ ସଭାପତି ଏବଂ ଧିରେନ୍ଦ୍ର ବାରିକଙ୍କ ଉପସ୍ଥିତ ସଭାପତିତ୍ୱରେ ଆଜି କାର୍ଯ୍ୟକ୍ରମ।
କେତେ ଖୁସି ଲାଗୁଛି ଜାତୀୟ?
ବହୁତ ଖୁସି ଆଜ୍ଞା।
କେତେ ଉତ୍ସାହ, ଆପଣ ସେଠି ବୁଲାନ୍ତୁ କ୍ୟାମେରାକୁ, ଦେଖନ୍ତୁ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଅଛି ଆଜି।
ବହୁତ ଖୁସି।
Thank you.
ଏ ପତାକା ଦେଖିଲେ ସମସ୍ତେ ଖୁସି।
ଆମେ ଏଠୁ ଆମର ଅଫିସ କାର୍ଯ୍ୟାଳୟ ବ୍ରହ୍ମଣଜଲରୁ ବାହାରି ପରିକ୍ରମା କରି ଆସି ଗବବସ୍ତ ବଜାରଠାରେ ପହଞ୍ଚିଛୁ। ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ ଦେଖିବେ, ଭାରତୀୟ ଜନତା ପାର୍ଟି ଗବସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ବହୁତ ଆନନ୍ଦ ଉଲ୍ଲାସ ଆଜି ଦେଖିବାକୁ ଆପଣ ପାଉଛନ୍ତି। ନିଶ୍ଚିନ୍ତ ଆପଣଙ୍କ ମାଧ୍ୟମରେ ଆମେ ଗୋଟା ଦେଶକୁ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛୁ ଯେ କି ଆମର ଯେଉଁ ବଳିଦାନ ଦେଇଛନ୍ତି ଦେଶଭକ୍ତମାନେ, ତାଙ୍କୁ ଆମେ ମନେ ପକାଇବା ସହିତ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଆହ୍ୱାନ କ୍ରମେ ଆଜି ଆମେ ତିରଙ୍ଗା ଯାତ୍ରା ଆୟୋଜନ କରିଛୁ।
ଆଜିର ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆ ଦ୍ୱାରା?
ନିଶ୍ଚିତ ଆଜି ଯୁବପିଢ଼ିମାନେ ତ ବହୁତ ଆନନ୍ଦର ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବ। ସମସ୍ତ ଯୁବପିଢ଼ି ଆଜି ଆନନ୍ଦ ଉଲ୍ଲାସର ସହିତ ଆପଣ ତ ଦେଖିଲେ ଯେ ଏଇ ଯେଉଁ ତିରଙ୍ଗା ଯାତ୍ରା ମାଧ୍ୟମରେ ସେମାନଙ୍କର ବହୁତ ଆନନ୍ଦ ଉଲ୍ଲାସ ଅଛି। ଦେଶ କେମିତି ଆଗକୁ ଯାଉ, ଦେଶଭକ୍ତ ଭାବରେ ତାଙ୍କ ନିଜକୁ ଆଜି ପ୍ରତିଷ୍ଠିତ ବି କରିଛନ୍ତି।
ଆଚ୍ଛା, କେମିତି ଲାଗୁଛି ଆଜି ଘର ଘର ତିରଙ୍ଗାରେ ଏତେ ଲୋକମାନେ ବୁଲୁଛନ୍ତି?
ଭଲ ଲାଗୁଛି। 75 ବର୍ଷର ସ୍ୱାଧୀନତା ଦିବସ ଘରେ ଘରେ ପହଞ୍ଚାଇବାକୁ ସରକାର, ମୋଦି ସରକାର ଗୋଟେ ମହତ୍ ଯୋଜନା। ସମସ୍ତେ ସ୍ୱାଧୀନତାର ଅର୍ଥ ବୁଝିବା ଦରକାର। ଆମ ଦେଶ ସ୍ୱାଧୀନ ହେଲା, ଇଏ ସମସ୍ତେ ଜାଣିବା ଦରକାର। ନିଶ୍ଚିତ ଏକ ମହତ୍ କାର୍ଯ୍ୟ।
ଆଜ୍ଞା, ଆପଣଙ୍କ ଦିନ ଭିତରେ ଆପଣ ତ ୟାକୁ ଦେଖିନଥିବେ, ଗୋଟେ ପ୍ରଥମ ପ୍ରୟାସ ଯାହାକି 13-14ରେ ଘର ଘର ତିରଙ୍ଗା ଅଗଷ୍ଟ 15 ପୂର୍ବରୁ ସମସ୍ତେ ବୁଲୁଛନ୍ତି, ଗୋଟେ ନୂଆ ପଦକ୍ଷେପ କି ନାହିଁ କହିଲେ?
ନିଶ୍ଚିତ ଭାବେ ଏଇଟା ନୂଆ ପଦକ୍ଷେପ ଏବଂ।